Hello everyone, welcome to my new class. ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚାପ୍ଟର 1, ଯାହାର ନାଁ ହେଉଛି ସମ୍ବଳ। ଏହି ସମ୍ବଳ ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ଏହି ସମ୍ବଳ ବିଷୟଟିକୁ ଭଲ ଭାବରେ ମଧ୍ୟ ବୁଝିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯେଉଁମାନେ ବି ଏହି କ୍ଲାସ୍କୁ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ କି ପ୍ରତ୍ୟେକ ଦିନ ଆମର ଲାଇଭ୍ କ୍ଲାସ୍ କରାହୁଏ ଏବଂ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କେଉଁ ସମୟରେ କରାଯାଏ, କେଉଁ ବାରେ କେଉଁ କ୍ଲାସ୍ କରାହୁଏ ଏବଂ ସବୁକିଛି ଯେଉଁ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯାଇକରି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଟାଇମ୍ ଟେବୁଲ୍ ବା ରୁଟିନ୍ ମଧ୍ୟ ସେଥିରେ ମିଳିଯିବ। ସେଇ ଅନୁସାରେ କ୍ଲାସ୍ ମଧ୍ୟ କରାହୁଏ। ଏବଂ ଆଜି ହେଉଛି ଗୁରୁବାର। ଏହି ଗୁରୁବାର ଦିନ ଆମର ଥିଲା ଭୂଗୋଳ କ୍ଲାସ୍। ତ ଆଜି ଆମେ ଭୂଗୋଳ କ୍ଲାସ୍ ଆରମ୍ଭ କରିବା, ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସମ୍ବଳ। ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯାଉଛି, ତ ସମସ୍ତେ ଏହି ଲାଇଭ୍ କ୍ଲାସ୍କୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ଏଇ ଅନୁରୋଧ କରୁଛି, କାରଣ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପରେ ଲାଇଭ୍ କ୍ଲାସ୍ କରିବା ପାଇଁ ମଧ୍ୟ ବହୁତ ଖୁସି ଲାଗିବ। ଏବଂ ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କରାଯିବ। ପ୍ରତ୍ୟେକ ଦିନ, ବାସ୍ ରବିବାରକୁ ଛାଡ଼ିକି ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କରାଯିବ ଏବଂ ପ୍ରତ୍ୟେକ ରବିବାର କ୍ଲାସ୍ କରାଯିବନି, ହେଲେ ମଝିରେ ମଝିରେ ଯେଉଁ ଯେଉଁ ଗୋଟେ ଗୋଟେ ରବିବାର ରହିବ, ସେଇ ରବିବାର ଦିନ ଆମର ଏକ୍ଜାମ୍ କରାଯିବ। 20 ମାର୍କ, 50 ମାର୍କ ଏଇଭଳି ଏକ୍ଜାମ୍ କରାଯିବ। ଏବଂ ପ୍ରତ୍ୟେକ ଦିନ ଯେମିତିକି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ଆମର କ୍ଲାସ୍ କରାଯିବ। ଯେଉଁ ବାରେ ଯେଉଁ କ୍ଲାସ୍ ଅଛି, ସେହି ବାରେ ସେଇ କ୍ଲାସ୍ କରାଯିବ। ବିଷୟବସ୍ତୁ ପଢ଼ାଯିବ ଏବଂ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଯିବ। କିଛି ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଯିବ, ଯାହାଫଳରେ ଆପଣମାନେ ଭଲ ଭାବରେ ମଧ୍ୟ ପଢ଼ିପାରିବେ। ମୋର ଛୋଟ ଅନୁରୋଧ, ସମସ୍ତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଯଦି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଯାଇକରି ନିଶ୍ଚୟ ଜଏନ୍ ହୋଇଯାଆନ୍ତୁ। ଯଦି ବି କିଛି ବି ଡାଉଟ୍ ରୁହେ, ତାହେଲେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପରେ କଣ୍ଟାକ୍ଟ କରିକି ମଧ୍ୟ ଡାଉଟ୍କୁ କ୍ଲିଅର୍ କରିପାରିବେ। ବର୍ତ୍ତମାନ ଆମେ କ୍ଲାସ୍ ଆରମ୍ଭ କରିବା। ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ତ ସମସ୍ତେ ବୋଧେ ଜଏନ୍ ହୋଇସାରିଥିବେ, ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଆମେ କ୍ଲାସ୍କୁ ଆରମ୍ଭ କରିବା। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ କ୍ଲାସ୍ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ସମ୍ବଳ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କୌଣସି ଆର୍ଥିକ ମୂଲ୍ୟ ନଥାଏ। ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥିଲେ। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ନିଆଁ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ତୁମେମାନେ ମଧ୍ୟ ବୁଝିପାରୁଥିବ, ଯାହା ବି ଆମ ବ୍ୟବହାରରେ ଲାଗୁଛି, ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମାନେ ବୁଝିପାରୁଛ କି ନା ମୁଁ କ'ଣ କହିବାକୁ ଚାହୁଁଛି? ଯାହା ଆମମାନଙ୍କର ବ୍ୟବହାରରେ ଲାଗୁଛି, ତାହା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ହିଁ ସମ୍ବଳ। ମାନେ ଯାହା ଆମେ ବ୍ୟବହାର କରୁଛେ, ଯେମିତିକି ଏଠି କ'ଣ କୁହାଯାଇଛି? ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ହେଉଛି ସମ୍ବଳ। ଏବଂ ମା, ସମ୍ବଳ କ'ଣ? କିଏ ପଚାରିଲେ କି ଅଂଶୁ ପଚାରିଲେ କି ମା, ସମ୍ବଳ ମାନେ କ'ଣ? ତୁମେମାନେ ମଧ୍ୟ ପଚାରୁଥିବ କି ସାର୍, ସମ୍ବଳ ମାନେ କ'ଣ? ତ ମୁଁ କହିବାକୁ ଚାହୁଁଛି କି ତୁମେମାନେ ତୁମ ଚାରିପଟକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁମେମାନେ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ଏଠି ମୁଁ କ'ଣ କହିଥିଲି କି ଯେମିତିକି ବ୍ୟବହାର କରୁଥିବା ବହି ପତ୍ର, ଟେବୁଲ, ଚେୟାର, ଏହା ହେଉଛି ସମ୍ବଳ। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ବହି ପାଠ ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକକୁ ତୁମେ ବ୍ୟବହାରରେ ଲଗାଇଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଯେଉଁ ସବୁ ଜିନିଷ ଆମ ଉପଯୋଗିତା ବା ଆମ କାମରେ ଲାଗିଥାଏ, ସେ ଗୁଡ଼ିକ ହିଁ ସମ୍ବଳରେ ପରିଣତ ହୁଏ।
ଯଦି ଆମେ ବହିକୁ ବ୍ୟବହାର କରୁଛେ, ଖାତା, ପେନ୍, ସାଇକେଲ, ଏହିସବୁ ହିଁ ସମ୍ବଳରେ ପରିଣତ ହୁଏ। ତ ତୁମେମାନେ ମଧ୍ୟ ପଚାରିଥିବ, ତ ସାର୍, ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଏଠାରେ ମଧ୍ୟ ଅଂଶୁ ପଚାରିଛି ତାଙ୍କ ମାଆଙ୍କୁ। ତ ତାଙ୍କ ମା କ'ଣ କହିଥିଲେ ନା, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ତ ସମସ୍ତେ ମଧ୍ୟ ବୁଝିପାରୁଥିବ, ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ସମ୍ବଳର କିଛି ନା କିଛି ମୂଲ୍ୟ ତ ଥାଏ, ଏହା ତାଙ୍କ ମା କହିଥିଲେ ଅଂଶୁକୁ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ପ୍ରକାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକର ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ, କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବ। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ପ୍ୟାଟେଣ୍ଟ ହେଉଛି କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। କୌଣସି ପରିକଳ୍ପନା ବା ଉଦ୍ଭାବନା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଏହାକୁ ସମସ୍ତେ ନୋଟ୍ କରି ରଖିନିଅ। ପ୍ୟାଟେଣ୍ଟ କାହାକୁ କୁହାଯାଏ? ଏହାର ଆନ୍ସର ହେବ, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନା ଅନେକର କାରଣ ହୋଇଥାଏ। ଉଦାହରଣ ସ୍ୱରୂପ, ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳ ସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ମଧ୍ୟ ପରିଣତ କରିଛି। ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ସମ୍ବଳର ପ୍ରକାର ଭେଦ। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ, ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ହେଉଛି ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉତ୍ପାଦନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉତ୍ପାଦନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ ଓ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟା ଆବଶ୍ୟକ ପଡ଼ିଥାଏ। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପ୍ରାକୃତିକ ସମ୍ବଳ ଏବଂ ଦ୍ୱିତୀୟରେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରକୃତ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକର ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ।
ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି। ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଛୋଟ ନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣାନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣାନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉନାହିଁ। ଉଦାହରଣ ସ୍ୱରୂପ ହେଉଛି ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଏବେ ଏହା ପ୍ରକୃତ ସମ୍ବଳର ଶ୍ରେଣୀଭୁକ୍ତ। ପବନର କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗାରକୋଇଲ ପବନ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏହା ହେଉଛି କ'ଣ ନା ଏହା ହେଉଛି ପବନ କଳ। ସମସ୍ତେ ଦେଖିପାରୁଥିବ, ଏହା କ୍ଲିଅରରେ ଦେଖାଯାଉ ନାହିଁ, କିନ୍ତୁ ଏହା ହେଉଛି ପବନର କଳ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଏ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଅଜୈବ ସମ୍ବଳ ନିର୍ଜୀବ ଏବଂ ଜୈବ ସମ୍ବଳ ସଜୀବ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉତ୍ପାଦନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ମାତ୍ର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଗତ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଏହିପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହାକୁ ସମସ୍ତେ ମନେ ରଖ, ନହେଲେ ନୋଟ୍ କରିକି ମଧ୍ୟ ରଖିନିଅ କାହାକୁ ବିଭକ୍ତ କରାଯାଉଛି ଏବଂ ସମ୍ବଳ କେତେ ପ୍ରକାର ଏବଂ କ'ଣ କ'ଣ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକର ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥିବା ଏକ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି। ତ ଆଜି ଆମେ ଏତିକି ପଢ଼ିବା, ଆଉ ଯାହା ବି ବାକି ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ମଧ୍ୟ ଏହାକୁ ବୁଝିବା। ତ ମୁଁ ଆଉ ଥରେ ତୁମମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତିକି ବି ମୁଁ ପଢ଼େଇଲି, ଯେତିକି ବି ମୁଁ ବୁଝେଇଲି, ଏହାକୁ ସମସ୍ତେ ଆଉ ଥରେ ଭଲ ଭାବରେ ଘରେ ବସନ୍ତୁ ଏବଂ ଶାନ୍ତ ମନରେ ଏହାକୁ ଭଲ ଭାବରେ ବିଷୟଟିକୁ ପଢ଼ନ୍ତୁ ଏବଂ ଯଦି ବୁଝିପାରିନାହାନ୍ତି ତାହେଲେ ଆଉ ଥରେ ମଧ୍ୟ ଦେଖନ୍ତୁ କ୍ଲାସ୍କୁ, ତାହେଲେ ମଧ୍ୟ ବୁଝିପାରିବେ। ଭଲ ଭାବରେ ଏହାକୁ ପଢ଼ନ୍ତୁ, ବୁଝନ୍ତୁ ଏବଂ ଯାହା ବି ବାକି ରହିଲା ଆମେ ନେକ୍ସଟ କ୍ଲାସ୍ରେ କରିବା ଏବଂ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ଯାହା ବି ଏହାର ବିଷୟ ରହିଲା ଆମେ ନେକ୍ସଟ କ୍ଲାସ୍ରେ କରିବା ଏବଂ ନେକ୍ସଟ କ୍ଲାସ୍ରେ ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିଦେବା। ଗୋଟେ ମିନିଟ୍, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠି କ୍ୱେଶ୍ଚିନ୍ ଆନ୍ସର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 3 4ଟା ନମ୍ବର ମାତ୍ର କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଆମେ ଏହାକୁ ନେକ୍ସଟ କ୍ଲାସ୍ରେ ମଧ୍ୟ କରିଦେବା। କ୍ୱେଶ୍ଚିନ୍ ଆନ୍ସର୍ ଯଦି କରା ହୋଇଯାଇଥିବ, ଯଦି ଲେଟ୍ରେ କ୍ଲାସ୍ରେ ଜଏନ୍ ହୋଇଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି, ଯାଇକରି ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିନେବେ। ଯଦି ଲେଟ୍ ଲାଇଭ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଜଏନ୍ ହୋଇକରି ସେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିନିଅନ୍ତୁ। ଏବଂ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ କ୍ଲାସ୍କୁ ଏବଂ ଯଦି ସାଙ୍ଗସାଥିମାନଙ୍କୁ ଏବେ ପର୍ଯ୍ୟନ୍ତ ବି ସେୟାର କରିନାହାନ୍ତି, ଜଲ୍ଦି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ପ୍ରତ୍ୟେକ ଦିନ ଆମେ ଲାଇଭ୍ କ୍ଲାସ୍ କରିବା। ଯଦି ଆପଣମାନଙ୍କର କିଛି ଡାଉଟ୍ ରୁହେ, ତା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଯଦି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକରି ଜଏନ୍ ହୋଇଯାଆନ୍ତୁ।